ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମରିଗଲେ ବି ଭୁଲରେ ଏହିଦିନ କରନ୍ତୁ ନାହିଁ ଘର ଧୁଆ ପୋଛା, ନଚେତ୍ ହୋଇଯିବେ ଲକ୍ଷ୍ମୀଛଡ଼ା। କଥାରେ ଅଛି, ସ୍ୱଚ୍ଛତା ହିଁ ଭଗବାନ। ଏଥିପାଇଁ ଶାସ୍ତ୍ରରେ ମଧ୍ୟ ସଫାସୁତୁରା ରହିବା ପାଇଁ ପରାମର୍ଶ ଦିଆଯାଇଥାଏ। ନିଜକୁ ସଫାସୁତୁରା ରଖିବା ସହ ନିଜ ପରିବେଶ ଓ ନିଜ ଘରକୁ ସ୍ୱଚ୍ଛ ରଖୁଥିବା ବ୍ୟକ୍ତି ସବୁବେଳେ ସୁଖ ଓ ସମୃଦ୍ଧି ପ୍ରାପ୍ତ କରିଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଶାସ୍ତ୍ରରେ ସଫାସୁତୁରା କରିବାର କିଛି ନିୟମ ଉଲ୍ଲେଖ ରହିଛି। ଏହାକୁ ପାଳନ କଲେ ମାତା ଲକ୍ଷ୍ମୀଙ୍କ କୃପାରୁ ଗୃହରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ଏହାକୁ ପାଳନ ନ କଲେ ଏହାର ବିପରୀତ ପ୍ରତିକ୍ରିୟା ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ କି ଗୃହକୁ ସଫା କରିବାରେ କ'ଣ ରହିଛି ବାସ୍ତୁ ବିଧାନ ଏବଂ କେଉଁ ଦିନ ସଫା କରିବା ଉଚିତ ଏବଂ କେଉଁ ଦିନ ସଫା କରିବା ଅନୁଚିତ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ଦିନ 12ଟା ପରେ ଘର ଧୁଆ ପୋଛା କରିବା ଉଚିତ ନୁହଁ। ଏପରି କଲେ ମାତା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। କାରଣ ପ୍ରାତଃକାଳ ହେଉଛି ମାତା ଲକ୍ଷ୍ମୀଙ୍କର ଆଗମନ ସମୟ। ତେଣୁ ଏହି ସମୟରେ ହିଁ ଘର ଧୁଆ ପୋଛା କରିବା ଉଚିତ। ନମ୍ବର 2, କେବେ ହେଲେ ଗୁରୁବାର ଦିନ ଘର ଧୁଆ ପୋଛା କରନ୍ତୁ ନାହିଁ। ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ବୁଧବାର ଦିନ ଘର ଧୁଆ ପୋଛା କରିବା ଉଚିତ। ଏମିତି ନକରି ଗୁରୁବାର ଦିନ ଘର ଧୋଇଲେ ଗୁରୁଗ୍ରହ, ଶନିଗ୍ରହ ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ତେଣୁ ଗୁରୁବାର ଦିନ ଭୁଲରେ ବି ଘର ଧୁଆ ପୋଛା କରନ୍ତୁ ନାହିଁ। ନମ୍ବର 3, ଘର ଧୁଆ ପୋଛା କରୁଥିଲେ ଗୋଟିଏ ଜିନିଷ ଉପରେ ଦୃଷ୍ଟି ରଖିବା ଆବଶ୍ୟକ। ଖାଲି ପାଣିରେ ଘର ଯଦି ଧୋଉଛନ୍ତି, ସେଥିରେ କିଛି ଲିମ୍ବ ପତ୍ର ପକାଇ ଘର ଧୁଅନ୍ତୁ। ପ୍ରଥମେ ଲିମ୍ବ ପତ୍ରକୁ ଏକ ପାତ୍ରରେ ରଖି ଗରମ କରନ୍ତୁ। ଏହା ଫୁଟିବାକୁ ଲାଗିଲେ ଏହି ପାଣିକୁ ଆଣି ଘର ପୋଛା ପାଣିରେ ମିଶାଇ ଦିଅନ୍ତୁ ଏବଂ ଘର ପୋଛନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଗୃହରେ ବାସ କରିଥାନ୍ତି ଏବଂ ଗୃହକୁ ରୋଗ ବ୍ୟାଧି ଆସିନଥାଏ। ନମ୍ବର 4, ବେଳେବେଳେ ଘର ପୋଛୁଥିବା ବେଳେ ପାଣିରେ ଲୁଣ ପକାଇ ଧୁଅନ୍ତୁ, କାହିଁକି ନା ଲୁଣର ସମ୍ବନ୍ଧ କୁବେର ଏବଂ ମାତା ଲକ୍ଷ୍ମୀଙ୍କ ସହିତ ରହିଛି। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆଗମନ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଘର ଧୁଆ ପୋଛା କରିବା ସମୟରେ ଏହିସବୁ କଥା ଉପରେ ଧ୍ୟାନ ଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।